କାର୍ତ୍ତିକ ମାସର ହବିଷ୍ୟାଳୀଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀମନ୍ଦିର ପରିକ୍ରମା ସହ ଅରୁଣସ୍ତମ୍ଭ ନିକଟରୁ କରିପାରିବେ ପତିତ ପାବନଙ୍କ ଦର୍ଶନ। ଚଳିତ ବର୍ଷ ହେବନି ଶିବିର। ମଠରେ ହବିଷ୍ୟାଳୀଙ୍କୁ ନ ରଖିବାକୁ ନିର୍ଦ୍ଦେଶ। ରାଉରକେଲାରେ ପୁଣି ଏକ ଜିଏସଟି ଠକେଇ। ସେକ୍ଟର 20ରେ ଡ୍ରାଇଭରଙ୍କ ନାଁରେ 28 କୋଟି 28 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ଆଣିଲା କେନ୍ଦ୍ରୀୟ ଜିଏସଟି କାର୍ଯ୍ୟାଳୟ। 4 କୋଟିର ଜରିମାନା ଦାଖଲ ପାଇଁ ନୋଟିସ୍। ଡ୍ରାଇଭର କହିଲେ ଠକେଇରେ ନାହିଁ ସମ୍ପୃକ୍ତି। ଖୋର୍ଦ୍ଧା ସାରୁ ଓଟିଭି ଷ୍ଟୁଡିଓ ଜମି ଅନିୟମିତତା ମାମଲା ସରଜମିନ ତଦନ୍ତ କଲା କ୍ରାଇମବ୍ରାଞ୍ଚ। ଗ୍ରାମବାସୀଙ୍କ ସହ ଓଡ଼ିଶା ଇନଫ୍ରା ସଂସ୍ଥା କର୍ମଚାରୀଙ୍କୁ ଜେରା। ଗାଁ ଲୋକେ କହିଲେ ଶାଗ ମାଛ ଦରରେ ଜମି କିଣି ନେଇଛି ସଂସ୍ଥା। କରୋନା ବିଗାଡ଼ି ଦେଲା ଆର୍ଥିକ ସ୍ଥିତି। 9 ମାସ ହେଲା ହାତ ବାନ୍ଧି ବସିଛନ୍ତି ଲାଇଟ୍, ସାଉଣ୍ଡ ଓ ଡିଜେ ବ୍ୟବସାୟୀ। ମନ୍ଦିର ପୂଜକ ଓ ସେବାୟତଙ୍କ ସମଦଶା। ବିଶେଷଜ୍ଞ କହିଲେ ଜୀବନ ସହ ବଞ୍ଚି ରହୁ ଜୀବିକା। ନାହିଁ ଭିତ୍ତିଭୂମି, ନାହାନ୍ତି ଅଧ୍ୟାପକ। ଅନିଶ୍ଚିତତାରେ ରାଜ୍ୟର ସର୍ବପୁରାତନ ଟ୍ରେନିଂ କଲେଜର ଭାଗ୍ୟ। କଟକ ରାଧାନାଥ ଟ୍ରେନିଂ କଲେଜର ମାନ୍ୟତା ପ୍ରତ୍ୟାହାର ପାଇଁ ଏନସିଟିଇ ନୋଟିସ୍। ନାମଲେଖା ନ ହେବାରୁ ବଢ଼ିଲା ଆଶଙ୍କା। ନଭେମ୍ବରରେ ସ୍କୁଲ ଖୋଲିବା ନେଇ ପ୍ରସ୍ତୁତି। ରାଜଧାନୀର ବିଭିନ୍ନ ସ୍କୁଲକୁ ସାନିଟାଇଜ କଲା ବିଏମସି ଓ ଅଗ୍ନିଶମ ବିଭାଗ। କିନ୍ତୁ ଗ୍ରାମାଞ୍ଚଳରେ ଅନିଶ୍ଚିତତା। ଅନଲାଇନ ପାଠପଢ଼ା ଉପରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭରସା। ଜମି ଅଧିଗ୍ରହଣ ବାଧକ, ଆଗେଇ ପାରୁନି ବ୍ରହ୍ମପୁର ରିଙ୍ଗ ରୋଡ କାମ। 46 କିଲୋମିଟର ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଦରକାର 600 ଏକର ଜମି। କ୍ଷତିପୂରଣ ରାଶିକୁ ନେଇ ମୁଣ୍ଡ ଟେକିଛି ବିବାଦ।